ପ୍ରେମ ସପ୍ତାହରେ ପ୍ରେମିକକୁ ମର୍ଡର। ପ୍ରପୋଜ୍ ଡେ'ରେ ତଣ୍ଟି କାଟିଲା ପ୍ରେମିକା। ଚକୋଲେଟ୍ ଡେ'ରେ କାର୍ ଆକ୍ସିଡେଣ୍ଟ। ଫିଲ୍ମ ଷ୍ଟାଇଲରେ କାର୍ ଆକ୍ସିଡେଣ୍ଟ ଘଟଣା ପଛରେ ରହିଛି ବିରାଟ କାରଣ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରେ କ୍ରାଇମର ପୂରା ଫାଇଲ୍ ପୋଲିସ ହାତରେ ଲାଗିଛି। ରାଜଧାନୀର ଶିଶୁ ଭବନ ଛକରେ ଥିବା ଏ ଓଭରବ୍ରିଜ୍ ମୃତ୍ୟୁର ବିରାଟ ଷଡ଼ଯନ୍ତ୍ରକୁ ପର୍ଦ୍ଦାଫାଶ କରିଛି। ଗତକାଲି ଭାଲେଣ୍ଟାଇନ୍ ୱିକ୍ରେ ଥିଲା ପ୍ରପୋଜ୍ ଡେ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକ ପାର୍ଲରରେ ମୃତ ଡ୍ରାଇଭରଙ୍କ ଗର୍ଲଫ୍ରେଣ୍ଡ କାମ କରୁଥିବାରୁ ପ୍ରେମିକା ପାଖକୁ ସେ ଆସିଥିଲେ। ହେଲେ ସେଠାରେ କୌଣସି ଏକ କାରଣକୁ ନେଇ ପ୍ରେମିକା ତାଙ୍କ ତଣ୍ଟି କାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଆଉ ପରେ କ'ଣ ଘଟିଥିଲା କହିବା ପୂର୍ବରୁ ଶୁଣି ନିଅନ୍ତୁ ଏହି ପ୍ରତିକ୍ରିୟା।
ଗାଡ଼ି ଚଲାଉଥିଲା, ଗାଡ଼ି ସେ ଏଠି ରହିଥିଲା। କ'ଣ ଦୁଶ୍ମନ ସକାଶେ ତାକୁ ରାତିରେ କିଏ ତାକୁ ମାରି ଦେଇଛନ୍ତି ଆଜ୍ଞା। ଆଜ୍ଞା, ସେଇଟା ହେଉଛି କାଲି 2ଟା ଭିତରେ ଆମେ ଆଜ୍ଞା ଖବର ପାଇଲୁ। ହଁ, ରାତି 2ଟାରେ ଆଜ୍ଞା ଆମେ ଖବର ପାଇଲୁ। ଆମେ ସେଠୁ ସବୁ ସକାଳୁ ଆସିଲୁ। ଗାଡ଼ି ମାଲିକ ଯିଏ ଗାଡ଼ି ନେଇକି ଆସୁଥିଲେ ତାଙ୍କ ଘରଟିକି, ସେ ତାଙ୍କ ସାଙ୍ଗରେ ଆମ ଭଉଣୀ ଆଇଲା। ଭଉଣୀ ସାଙ୍ଗରେ ମୋ ଭଉଣୀ, ମୋର ସାନ ଭଉଣୀ, ସେ ଗାଡ଼ି ମାଲିକ ଆଉ ଡ୍ରାଇଭର ଆଇଲେ। ଆସିକି ମେଡ଼ିକାଲରେ ପହଞ୍ଚିଲା ବେଳକୁ ଭଣଜା ଆମର ପଡ଼ିଛି ମେଡ଼ିକାଲରେ। ଆମେ ଦେଖିଲୁ ସେତିକି ତ ଥିଲେ। ତାପରେ ଆମେ ଗାଡ଼ିର ଥିଲା ମୋବାଇଲଟା ଆଉ ଗାଡ଼ି ଚାବି ଆମ ଭେଣେଇ ମୋର ଇଏ ଭେଣେଇ ତାଙ୍କୁ ହ୍ୟାଣ୍ଡ ଓଭର କରିଥିଲେ। ସେଠୁ ସେ ଗାଡ଼ି ନେଇକି ଯାଉଥିଲେ। ଗାଡ଼ି ଏମିତି ଆଜ୍ଞା ଦୁର୍ଘଟଣା ହେଇଛି। ଆଉ
ଯେତେବେଳେ ଏଠିକି ଆସିଲୁ ଫାଷ୍ଟ ତ ଆମକୁ କିଛି ଦେଖା ହେଲାନି, ମାନେ ବହୁତ ଜୋର ରେଟ୍ରେ ମାନେ ଧୂଳି ବାଲି ଧୂଆଁ ଉଡ଼ିଲା ଭଳିଆ ଉଡ଼ୁଥାଏ। ତ ଆମେ ଫାଷ୍ଟ କନଫ୍ୟୁଜ୍ ହେଇଗଲୁ ଯେ ଆମେ କ'ଣ କରିବୁ, କୁଆଡ଼େ ଯିବୁ। ତାପରେ ଆପଣ ଦେଖୁଥିବେ ଆମେ ଉଦ୍ଧାର କରିବାକୁ ଗଲେ ରିସେଣ୍ଟଲି ଗାଡ଼ିଟା ପଡ଼ିଛି ନା, ଆମେ କେମିତି ଭିତରେ ପଶିଯିବୁ। ତା ଭିତରେ କିନ୍ତୁ 7 ଜଣ ପିଲା ଥିଲେ ଆଜ୍ଞା, କାହାର କିଛି ହେଇନି। କିନ୍ତୁ ଆଜ୍ଞା ଏଇ ଯେଉଁ ମଦ ପିଇକି ଗାଡ଼ି ଚଲାଉଛନ୍ତି, ଏ କ'ଣ ଆଇନ ବିରୋଧ ନୁହଁ? ଆଙ୍କ ପାଇଁ କେତେ କଡ଼ା ନିୟମ ନିଆଯାଇଛି।
ନିଶାସକ୍ତ ଅବସ୍ଥା ଡ୍ରାଇଭର ଥିଲେ
ପୁରା ଆଜ୍ଞା ମଦର ଥିଲେ। ମୁଁ ମିଛ କହିବି ନା ଆଜ୍ଞା, ଯଦି ଭଲରେ ବି ଥାନ୍ତା ମୁଁ ଭଲ କହିଥାନ୍ତି ଆଜ୍ଞା। ମୁଁ ଅଲରେଡ଼ି ତାଙ୍କୁ ଆଣିକି ଏଇଠି ଛିଡ଼ା କଲି।
ପିଲରଟା ପ୍ରଥମେ ଫାଷ୍ଟ ପିଲରଟା ଉଠିକି ଆଇଲା, ତ ଏଇଠି ମାଡ଼ ହେଇକି ଏଇ ଜାଗାରେ ମାଡ଼ ହେଇକି ଏପଟକୁ ଲଉଟିଲା। ତାପରେ କାରଟା ଗଛରେ ମାଡ଼ ହେଇକି ରିଟର୍ନ କରିଛି ଆଜ୍ଞା। ରିଟର୍ନ କରିକି ଗଛଟାରେ ମାଡ଼ ହେଇକି ରହିଲା। ତ ରହିଲା ଭିତରେ ଡ୍ରାଇଭର ଭିତରେ ଅଛି, ମୁଁ ଏ ପାଚିରି ଡେଇଁକି ଆସିଲା କ'ଣ ଇଆଡ଼ୁ ଆମ ଦେଇ ବାହାରିକି ବାହାରିଲେ। ବାହାରିଲା ଭିତରେ ତାପରେ ଭାଇ ସିଆଡ଼ୁ ଦୌଡ଼ିକି ଆସିକି ସମସ୍ତଙ୍କୁ ଉଦ୍ଧାର କରି ଉଦ୍ଧାର କରିକି ତାପରେ ଆଜ୍ଞା?
କୋଉଠି କ୍ଷତି ହେଇଛି
ମୁଣ୍ଡର ମାଡ଼ ହେଇଛି, ହାତ ମାଡ଼ ହେଇଛି।
ମୃତକ ସତ୍ୟବ୍ରତ ପ୍ରଧାନ ଜଣେ ଡ୍ରାଇଭର। ସେ ବ୍ରହ୍ମଗିରି ଅଞ୍ଚଳର ଜଣେ ମାଲିକଙ୍କ କାର୍ ଚଳାଉଥିଲେ। କାର୍ର ମାଲିକ ସତ୍ୟବ୍ରତଙ୍କ ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ପରେ ଅନ୍ୟ ଜଣେ ଡ୍ରାଇଭରଙ୍କୁ ସାଥିରେ ଆଣି ଭୁବନେଶ୍ୱରରୁ କାର୍ଟିକୁ ନେଇଯିବାକୁ ଚେଷ୍ଟା କରିଥିଲେ। ହେଲେ କାର୍ ନେବା ସମୟରେ ଶିଶୁଭବନ ଛକ ଓଭରବ୍ରିଜ୍ ତଳକୁ କାର୍ ଖସି ପଡ଼ିଥିଲା। ସୌଭାଗ୍ୟବଶତଃ କାର୍ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏଥିରେ କାହାର ବେଶୀ କ୍ଷତି ଘଟିନଥିବା ବେଳେ ଗାଡ଼ି ପଡ଼ିଥିବା ଘରୁ ଇଟା ଖସି ଜଣେ ମହିଳା ଆହତ ହୋଇଛନ୍ତି। ହେଲେ ଏହି ଦୁର୍ଘଟଣା ଅପରାଧର ପୂରା କାହାଣୀକୁ ବର୍ଣ୍ଣନା କରିଛି। ସେପଟେ ପୋଲିସ ତଦନ୍ତ କରିବା ସହ ଏବେ ଅଭିଯୁକ୍ତ ପ୍ରେମିକାକୁ ଥାନାକୁ ଆଣି ଅଟକ ରଖିଛି। ତେବେ କାହିଁକି ସତ୍ୟବ୍ରତକୁ ହତ୍ୟା କଲା ପ୍ରେମିକା? ହତ୍ୟା ପଛରେ କ'ଣ ରହିଛି କାରଣ? ତ୍ରିକୋଣୀୟ ପ୍ରେମରୁ ମର୍ଡର ହୋଇଛି କି? ସତ୍ୟବ୍ରତଙ୍କ ହତ୍ୟା ପଛରେ ରହିଛି କି ଗାଡ଼ି ମାଲିକଙ୍କ ହାତ? ଏମିତି ଅନେକ ପ୍ରଶ୍ନ ଏବେ ଛିଡ଼ା ହୋଇଛି।
ଘର ଭିତରୁ ପୁରା ଗୁରୁତର ଅବସ୍ଥାରେ ଦୌଡ଼ି ଦୌଡ଼ି ଆସିକି ରାସ୍ତାରେ ପଡିଥିଲା କି ଯିଏ ଡିସିଜ୍ ଅଛି ପଡିଥିଲା, ତାକୁ ଲୋକ ଉଦ୍ଧାର କରିଥିଲେ ନା ସ୍ପଟରୁ ସେଇ ଘର ଭିତରୁ ଉଦ୍ଧାର କରାଯାଇଛି?
नहीं, घर ଭିତରୁ ଉଦ୍ଧାର କରାଯାଇନି। ଉଦ୍ଧାର ହେଲା ଟିକେ ଟିକେ ଦୂରରେ, ଟିକେ ଦୂରରେ, ରାସ୍ତା ଉପରେ, ହଁ।
ରାସ୍ତା ଉପରେ। ମ୍ୟାଡାମ, କଥା ହଉଛି ସେ ଯୋଉ ଡ୍ରାଇଭରଟି ସେଠାକୁ ଯାଇଥିଲା ତା କାର ନେଇକି, ଯୋଉ ଗାଡିଟି ଦୁର୍ଘଟଣାଗ୍ରସ୍ତ ହେଇଛି।
ଡ୍ରାଇଭର କିଏ? ଏ ଯୋଉ ପୁଅ ଯୋଉ ମରି, ହଁ, ସେ ତାଙ୍କର ଯୋଉ ଭେହିକଲ ଥିଲା ସେ କେମିତି କ୍ୟାପିଟାଲ କୁ ଗଲା, ଆକ୍ସିଡେଣ୍ଟ କେମିତି ହେଲା, ସେ ଏବେ ବି ଆମେ ତଦନ୍ତ କରୁଛନ୍ତି। ଯୋଉ ଡ୍ରାଇଭର ଥିଲା, ଯୋଉ ଗାଡି ଚଲାଇଥିଲା ଯେତେବେଳେ ଆକ୍ସିଡେଣ୍ଟ ହେଲା, ତାକୁ ବି ଆମେ ମାନେ ପଚାରୁଛନ୍ତି।
କେତେ ଲୋକଙ୍କୁ ବର୍ତ୍ତମାନ ଆପଣ ଇନଭେଷ୍ଟିଗେସନ ସସ୍ପେକ୍ଟ ରଖିଛନ୍ତି ଏବଂ କେତେ ଲୋକଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି?
ଆମେ ମାନେ ହର ଆଙ୍ଗଲ ରେ ଦେଖୁଛନ୍ତି, ସବୁ ଆଙ୍ଗଲ ରେ। ତ ଆମେ ମାନେ ଅଭି ପ୍ରାଇମରୀଲି ଯୋଉ ଝିଆ ଯାହାର ଘର ଭିତରେ ଏମିତି ହେଲା ତାକୁ ଇଣ୍ଟରୋଗେଟ କରୁଛି। उससे जो ड्राइवर जो ଗାଡ଼ି ଚଲାଇଥିଲା ସେ ବି କ୍ୟାପିଟାଲ ଥାନାରେ ଅଛନ୍ତି, ତାକୁ ବି ଆମେ ମାନେ ତାଙ୍କର ଇନଭଲଭମେଣ୍ଟ ବି ଦେଖୁଛି କି କେମିତି କନେକ୍ଟେଡ ଅଛନ୍ତି ଯୋଉ ଦୋ ଇନସିଡେଣ୍ଟ।
ଅଗ୍ନିଶମ ବାହିନୀ ଓ ପୋଲିସ ପକ୍ଷରୁ ଦୁର୍ଘଟଣାଗ୍ରସ୍ତ କାରଟିକୁ ଉଦ୍ଧାର କରାଯାଇଛି। ସତ୍ୟବ୍ରତଙ୍କୁ ପ୍ରେମିକା କାହିଁକି ହତ୍ୟା କଲା ସେ ନେଇ ପୋଲିସ ପଚରାଉଚରା କରୁଥିବା ବେଳେ ଗାଡ଼ି ମାଲିକଙ୍କ କିଛି ଭୂମିକା ଏଥିରେ ରହିଛି କି ନାହିଁ ସେ ଦିଗରେ ମଧ୍ୟ ତଦନ୍ତ ଚଳାଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।